ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଉପେନ୍ଦ୍ର। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବ ଆଜିର ହେଡଲାଇନ୍ସ। ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ତାଗିଦ, ଖାଲି କର ସରକାରୀ କ୍ୱାର୍ଟର, ନହେଲେ ଜଳ ଓ ବିଦ୍ୟୁତ ସଂଯୋଗ କାଟିବାକୁ ନିର୍ଦ୍ଦେଶ। ପିସିସି ସଭାପତିଙ୍କୁ ଇତିଶଙ୍କ ଚେତାବନୀ, କହିଲେ ନିରଞ୍ଜନ ଯୁଆଡ଼େ ଯିବେ ହେବ ଅଣ୍ଡାମାଡ଼, ବିନା ନୋଟିସରେ କରାଗଲା ନିଲମ୍ବନ। ନବରଙ୍ଗପୁରରେ ବିକାଶର ନଗ୍ନ ଚିତ୍ର, ବାପାଙ୍କ ଶବକୁ ବାଇକ୍ରେ ବୋହିଲା ପୁଅ, ଆସିଲାନି ଆମ୍ବୁଲାନ୍ସ କି ଶବବାହକ ଗାଡ଼ି। ସୁପ୍ରିମକୋର୍ଟରେ କାଶ୍ମୀର ମାମଲା, ଶ୍ରୀନଗର ଯାଇପାରନ୍ତି ପ୍ରଧାନ ବିଚାରପତି। ସେପଟେ 4 ଜିଲ୍ଲା ଗସ୍ତ ପାଇଁ ଗୁଲାମ ନବୀଙ୍କୁ ଅନୁମତି। ଆମେରିକାରେ ହେବ ହାଉଡି ମୋଦି କାର୍ଯ୍ୟକ୍ରମ, ମୋଦିଙ୍କ ସହ ଯୋଗ ଦେବେ ଟ୍ରମ୍ପ, ସାମିଲ ହେବେ 50,000 ପ୍ରବାସୀ ଭାରତୀୟ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଦେଶର ସବୁଠାରୁ ବଡ଼ ଏବଂ ଜଟିଳ ସିଭିଲ ସେବା ପରୀକ୍ଷାକୁ ଜଣେ ଯୁବକ ବିନା କୌଣସି କୋଚିଂ ଓ ବହିରେ ପାସ୍ କରି ଦେଖାଇଛନ୍ତି। କେରଳର ତାକୁଲକରେ ରହୁଥିବା ଶ୍ରୀକାନ୍ତ ୟୁପିଏସ୍ସି ପରୀକ୍ଷା ପାସ୍ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପେଶାରେ କୁଲି କାମ କରୁଥିବା ଶ୍ରୀକାନ୍ତ ବିନା କୋଚିଂ ଏବଂ ବିନା ପୁସ୍ତକ ହିଁ ଏହି ପରୀକ୍ଷା ପାସ୍ କରିଛନ୍ତି। ଏର୍ଣ୍ଣାକୁଲମ ରେଲୱେ ଷ୍ଟେସନରେ କୁଲି ଭାବେ କାମ କରୁଥିବା ଶ୍ରୀକାନ୍ତ ରେଲୱେରେ ମାଗଣା ୱାଇଫାଇ ସେବାକୁ ଉପଯୋଗ କରି ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ। ଏନେଇ ସେ କହିଛନ୍ତି, ପେଟ ଚାଖଣ୍ଡକ ପାଇଁ ତାଙ୍କୁ କୁଲି କାମ କରିବାକୁ ପଡ଼ୁଥିଲା ହେଁ ଟିକିଏ ସମୟ ପାଇବା ମାତ୍ରେ ସେ ଷ୍ଟେସନରେ ପଢ଼ିବା ପାଇଁ ବସିଯାଉଥିଲେ। କିନ୍ତୁ ପଢ଼ିବା ପାଇଁ ତାଙ୍କ ପାଖରେ କୌଣସି ନୋଟ୍ସ, ପୁସ୍ତକ ତଥା ମାଗାଜିନ୍ ନଥିଲା। କିନ୍ତୁ ଷ୍ଟେସନରେ ଲାଗିଥିବା ମାଗଣା ୱାଇଫାଇ ବ୍ୟବହାର କରି ଲେକ୍ଚରଙ୍କ ଭିଡ଼ିଓ ଏବଂ ଅଡ଼ିଓ ଡାଉନଲୋଡ୍ କରି ସେ ପାଠ ପଢ଼ୁଥିଲେ। ତେବେ ଏହା ପୂର୍ବରୁ ସେ ଦୁଇଥର ପରୀକ୍ଷା ଦେଇସାରିଛନ୍ତି, କିନ୍ତୁ ସଫଳତା ପାଇନଥିଲେ। କିନ୍ତୁ ହାର ନ ମାନି ଦେଇଥିବା ପରୀକ୍ଷାରେ ସଫଳତା ହାସଲ କରିଥିଲେ। ସରକାରୀ କ୍ୱାର୍ଟର ଦଖଲରେ ରହିଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଘର ଛାଡ଼ିବାକୁ ନୋଟିସ୍ ଜାରି କରିଛନ୍ତି। ଏନେଇ ବାଚସ୍ପତି କହିଛନ୍ତି ଯେ ବହୁ ପୂର୍ବତନ ବିଧାୟକ ସରକାରୀ ଘର ମାଡ଼ି ବସିଥିବାରୁ ନୂତନ ବିଧାୟକଙ୍କୁ ଘର ଦିଆଯାଇ ପାରୁନାହିଁ। ତେଣୁ ପୂର୍ବତନ ବିଧାୟକଙ୍କୁ ଘର ଛାଡ଼ିବା ଆବଶ୍ୟକ। ଯଦି ଘର ନ ଛାଡ଼ନ୍ତି, ତାହେଲେ କ୍ୱାର୍ଟରରୁ ଜଳ ଓ ବିଦ୍ୟୁତ ସଂଯୋଗ କାଟି ଦିଆଯିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଏହି ତାଲିକାରେ ବିଭିନ୍ନ ଦଳର 26 ଜଣ ପୂର୍ବତନ ବିଧାୟକ ରହିଛନ୍ତି। ଛାତ୍ର କଂଗ୍ରେସ ଆବାହକ ଓ ପିସିସି ସଭାପତି ମଧ୍ୟରେ ଏବେ ଶୀତଳ ଯୁଦ୍ଧ ଚାଲିଛି। କଂଗ୍ରେସ ସଭାପତି ବିରୁଦ୍ଧରେ ମୁହଁ ଖୋଲିବା ପରେ ନିଲମ୍ବନ ହୋଇଛନ୍ତି ଆବାହକ ଇତିଶ ପ୍ରଧାନ। ଏହାପରେ ବି ସେ ଚୁପ୍ ବସିନାହାନ୍ତି। ଏବେ ସେ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ଅଣ୍ଡାମାଡ଼ କରିବେ ବୋଲି ଖୁଲମଖୁଲା ଚେତାବନୀ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ମୋତେ ବହିଷ୍କାର କରିବା ଅଧିକାର କେବଳ ଛାତ୍ର କଂଗ୍ରେସ ରାଷ୍ଟ୍ରୀୟ ସଭାପତିଙ୍କ ରହିଛି। ମୋ ନିଲମ୍ବନ ବିଷୟରେ ଛାତ୍ର କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଧ୍ୟ ଜାଣିନାହାନ୍ତି। ତାଙ୍କ ନିଲମ୍ବନ ପଛରେ ନିରଞ୍ଜନ ହାତ ଥିବା ସେ କହିଛନ୍ତି। ମୋତେ ଛାତ୍ର କଂଗ୍ରେସରୁ ବହିଷ୍କାର କରାଯାଇଛି, କିନ୍ତୁ କଂଗ୍ରେସରୁ ନୁହେଁ। କଂଗ୍ରେସକୁ କ୍ଷତି ପହଞ୍ଚାଉଥିବା ଲୋକଙ୍କ ମୁଖ ଖୋଲି ଦେବେ ବୋଲି ଇତିଶ କହିଛନ୍ତି। କଂଗ୍ରେସକୁ କ୍ଷତି ପହଞ୍ଚାଉଥିବା ଲୋକଙ୍କ ମୁଖା ଖୋଲିଦେବେ ବୋଲି ଇତିଶ କହିଛନ୍ତି। ନୂଆ ମୋଟର ଯାନ ନିୟମ ଲାଗୁ ହେବା ପରେ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜିଠାରୁ ବରମୁଣ୍ଡାରୁ କଟକ ଯାଉଥିବା ସମସ୍ତ ବସ୍ ଫ୍ଲାଏଓଭର ତଳେ ଯାଇପାରିବ ନାହିଁ ବୋଲି କମିଶନର ପୋଲିସ କହିଛନ୍ତି। ବରମୁଣ୍ଡାରୁ କଟକ ଯାଉଥିବା ସମସ୍ତ ବସ୍ ଫ୍ଲାଏଓଭର ଦେଇଯିବ ଏବଂ କ୍ରାଉନ୍ ହୋଟେଲ ଓ ସତ୍ସଙ୍ଗ ବିହାର ଛକରେ ଯାଇ ରହିବ। ଏମିତିକି ଆଚାର୍ଯ୍ୟ ବିହାର ଓ ବାଣୀ ବିହାର ଛକରେ କୌଣସି ବରମୁଣ୍ଡା କଟକ ବସ୍ ରହିପାରିବ ନାହିଁ ବୋଲି କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛନ୍ତି। ଏହି ନିୟମ ନ ମାନିଲେ ବସ୍ ଚାଳକଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗରିବତ୍ୱ ପାଇଁ ଶବକୁ ମିଳିଲା ନାହିଁ ସମ୍ମାନ, ଆସିଲାନି ଆମ୍ବୁଲାନ୍ସ କି ଶବବାହକ ଗାଡ଼ି। ବାପାଙ୍କ ଶବକୁ ବାଇକ୍ରେ ବୋହି ଘରକୁ ଆଣିଲା ପୁଅ। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଦେଖନ୍ତୁ ଏହି ରିପୋର୍ଟ।
ମରିବା ପରେ ମଶାଣିକୁ ଯିବାକୁ ଚାରି କାନ୍ଧ ଲୋଡ଼ା। ହେଲେ ସେ ଏତେ ଅଭାଗା ଯେ ତା ଭାଗ୍ୟରେ ଚାରି କାନ୍ଧ କ'ଣ, ସରକାରଙ୍କ ମହାପ୍ରୟାଣ ଗାଡ଼ି ବି ଜୁଟିଲା ନାହିଁ। ଶେଷରେ ନିଜ ପୁଅର ମୋଟରସାଇକେଲ ପଛରେ ବନ୍ଧା ହୋଇ ମେଡିକାଲରୁ ଘରକୁ ଗଲା ଶବ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର। ଦାରିଦ୍ର୍ୟର କଷାଘାତରେ ବଞ୍ଚିଥିବା ବେଳେ ରାଇଘର ବ୍ଲକ କୁଡ଼ୁମଧରା ଗାଁର ବଳିଶାନ୍ତ ଏମିତି ଅନେକ ଯନ୍ତ୍ରଣା ସହିଛି। ତେଣୁ ମରିଯିବା ପରେ ଏ କଷ୍ଟ ତା ପାଇଁ କିଛି ମାନେ ରଖେ ନାହିଁ। ଦେଖୁଛ ତ ସରକାର, ମୃତ୍ୟୁ ପରେ ବି ଯୋଜନା ମୃତକ ପାଖରେ ପହଞ୍ଚି ପାରିଲା ନାହିଁ। ଅବଶ୍ୟ ବଳିଶାନ୍ତ ଏଥିପାଇଁ କେବେ ଅଭିଯୋଗ ବି କରିବ ନାହିଁ, କାରଣ ସେ ଆଉ ସଂସାରରେ ନାହିଁ। ରାଜ୍ୟରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ପୁଣି ଥରେ ସୂଚାଇ ଦେଇଛି ଯେ ଯୋଜନା ହେଉଛି, କିନ୍ତୁ ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଉମରକୋଟରୁ ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଜମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ସେଠାରେ ଲଗାଯାଇଥିବା ପ୍ରତିବନ୍ଧକ ବିରୋଧରେ ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରାଯାଇଥିଲା। ଏହି ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରାଯାଇଛି। ତେବେ ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି ଯେ ଲୋକେ ହାଇକୋର୍ଟକୁ ନ ଯାଇ ପାରିବା କଥାଟି ଗୁରୁତ୍ୱ ହୋଇପଡ଼ିଛି। ଏହି ବିଷୟରେ ଆମେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଜବାବ ଚାହିଁଛୁ। ଯଦି ଆବଶ୍ୟକ ପଡ଼େ, ମୁଁ ଜମ୍ମୁ ଓ କାଶ୍ମୀର ହାଇକୋର୍ଟକୁ ଯାଇ ମୁଖ୍ୟ ବିଚାରପତିଙ୍କ ସହ କଥାବାର୍ତ୍ତା କରିବି। ଯଦି ଲୋକେ ହାଇକୋର୍ଟକୁ ଯାଇ ପାରୁନାହାନ୍ତି, ତେବେ ଆମକୁ କିଛି କରିବାକୁ ପଡ଼ିବ ବୋଲି ଗୋଗୋଇ କହିଛନ୍ତି। ଏଥିସହ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କୁ ଶ୍ରୀନଗର, ଅନନ୍ତନାଗ, ବାରାମୁଲ୍ଲା ଏବଂ ଜମ୍ମୁ ପରିଦର୍ଶନ କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏହି ସମୟରେ ଗୁଲାମ ନବୀ ଆଜାଦ କୌଣସି ରାଲି କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖି କାମ କରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ଗସ୍ତ ସମୟରେ ଆଜାଦ ପର୍ଯ୍ୟଟନସ୍ଥଳୀ ଓ ଫଳ ଉତ୍ପାଦନ ବାବଦରେ ସମୀକ୍ଷା କରିବା ସହିତ ଲୋକଙ୍କ ସହ କଥା ହୋଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗସ୍ତ ଶେଷ କରିବା ପରେ ଗୁଲାମ ନବୀ ସୁପ୍ରିମକୋର୍ଟ ତାଙ୍କ ଗସ୍ତ ବାବଦରେ ଏକ ସତ୍ୟପାଠ କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାରେ ଆୟୋଜିତ ହେବ ହାଉଡି ମୋଦି କାର୍ଯ୍ୟକ୍ରମ। ଟେକ୍ସାସ୍ ହଷ୍ଟନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 50,000 ପ୍ରବାସୀ ଭାରତୀୟ। ମୋଦି ଟ୍ୱିଟ୍ କରି ଟ୍ରମ୍ପଙ୍କୁ ଏଥିରେ ସ୍ୱାଗତ ଜଣାଇଛନ୍ତି। ଟ୍ୱିଟ୍ରେ ମୋଦି ଲେଖିଛନ୍ତି, ଟ୍ରମ୍ପ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱ ନୂଆ ସଂକେତ ଦେଇଛନ୍ତି। ଚଳିତ ମାସ 21 ତାରିଖରୁ 27 ତାରିଖ ଯାଏଁ ମୋଦି ଆମେରିକା ଗସ୍ତରେ ଯିବେ। 22 ତାରିଖରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। 27 ତାରିଖରେ ସେ ଜାତିସଂଘ ମହାସଭାକୁ ସମ୍ବୋଧନ କରିବେ। 2019 ନିର୍ବାଚନ ଜିତିବା ପରେ ମୋଦିଙ୍କ ଏହା ହେବ ପ୍ରଥମ ଆମେରିକା ଗସ୍ତ। ଏହି ସମୟରେ ମୋଦି ହୋଷ୍ଟନରେ ପ୍ରାୟ 50,000 ପ୍ରବାସୀ ଭାରତୀୟ ଓ ଆମେରିକାଙ୍କୁ ଉଦ୍ବୋଧନ ଦେବେ। ଭାରତ ମହାସାଗରରେ ଚୀନ ଯୁଦ୍ଧ ଜାହାଜ ଭ୍ରମଣ କରୁଛି। ଭାରତୀୟ ନୌସେନା ଏକ ପେଟ୍ରୋଲିଂ ବିମାନ P-8I ଏହାର ପତା ଲଗାଇଛି। ବିମାନଟି ଉକ୍ତ ଯୁଦ୍ଧ ଜାହାଜ ଜିଆନ୍ 32ର କେତେକ ଫଟୋ ଉତ୍ତୋଳନ କରିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏହି ଫଟୋ ନିଆଯାଇଛି। ଏହି ସମୟରେ ଯୁଦ୍ଧ ଜାହାଜଟି ଶ୍ରୀଲଙ୍କା ଜଳସୀମାରେ ପ୍ରବେଶ କରୁଥିବା ଫଟୋରୁ ଜଣାଯାଇଛି। P-8I patrolling ବିମାନ ଚୀନର ଆଉ ଏକ କ୍ଷୁଦ୍ର ଦ୍ରୁତଗାମୀ ଜାହାଜ ମଧ୍ୟରୁ ଠାବ କରିଛି। ଉକ୍ତ ଜାହାଜ ସୋମାଲିଆନ ଜଳଦସ୍ୟୁଙ୍କଠାରୁ ଚୀନ ବାଣିଜ୍ୟ ଜାହାଜଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ଲାଗି ମୁତୟନ ହୋଇଥିବା କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ହିନ୍ଦ ମହାସାଗର ଚୀନର ଗତିବିଧି ବୃଦ୍ଧି ପାଇବାରେ ଲାଗିଛି। ଏହା ଉପରେ ଲଗାମ ଲଗାଇବା ପାଇଁ ଭାରତ ଆମେରିକା ସହିତ ମିଶି P-8I ସାମୁଦ୍ରିକ ସର୍ବେକ୍ଷଣ ବିମାନ କିଣିବାକୁ ଯୋଜନା କରୁଛି। ଏହା ଫଳରେ ସମୁଦ୍ର କ୍ଷେତ୍ରରେ ନୌସେନା ତଦାରଖ କ୍ଷମତା ବୃଦ୍ଧି ପାଇବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ତାଗିଦ, ଖାଲି କର ସରକାରୀ କ୍ୱାର୍ଟର, ନହେଲେ ଜଳ ଓ ବିଦ୍ୟୁତ ସଂଯୋଗ କାଟିବାକୁ ନିର୍ଦ୍ଦେଶ। ପିସିସି ସଭାପତିଙ୍କୁ ଇତିଶଙ୍କ ଚେତାବନୀ, କହିଲେ ନିରଞ୍ଜନ ଯୁଆଡ଼େ ଯିବେ ହେବ ଅଣ୍ଡାମାଡ଼, ବିନା ନୋଟିସରେ କରାଗଲା ନିଲମ୍ବନ। ନବରଙ୍ଗପୁରରେ ବିକାଶର ନଗ୍ନ ଚିତ୍ର, ବାପାଙ୍କ ଶବକୁ ବାଇକ୍ରେ ବୋହିଲା ପୁଅ, ଆସିଲାନି ଆମ୍ବୁଲାନ୍ସ କି ଶବବାହକ ଗାଡ଼ି। ସୁପ୍ରିମକୋର୍ଟରେ କାଶ୍ମୀର ମାମଲା, ଶ୍ରୀନଗର ଯାଇପାରନ୍ତି ପ୍ରଧାନ ବିଚାରପତି। ସେପଟେ 4 ଜିଲ୍ଲା ଗସ୍ତ ପାଇଁ ଗୁଲାମ ନବୀଙ୍କୁ ଅନୁମତି। ଆମେରିକାରେ ହେବ ହାଉଡି ମୋଦି କାର୍ଯ୍ୟକ୍ରମ, ମୋଦିଙ୍କ ସହ ଯୋଗ ଦେବେ ଟ୍ରମ୍ପ, ସାମିଲ ହେବେ 50,000 ପ୍ରବାସୀ ଭାରତୀୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodisha.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।